ଓଡ଼ିଶା ପ୍ରଦେଶ କମିଟି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ଶଙ୍କର ସାହୁଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ ଓ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ବୈପାରିଗୁଡ଼ା କଂଗ୍ରେସ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳୀୟ କର୍ମୀ ଏକତ୍ରିତ ହୋଇ ପ୍ରଥମେ ସ୍ଥାନୀୟ ଡାକବଙ୍ଗଳାଠାରୁ ବାହାରି ବୈପାରିଗୁଡ଼ା ସହର ପରିକ୍ରମା କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି ଦେଇ ବ୍ଲକରେ ହେଉଥିବା ଦୁର୍ନୀତି ତଥା 5ରୁ 50% କାରବାର, ପିସି କାରବାର, ଆବାସ ଯୋଜନାର ହେରଫେର, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀଙ୍କ ବାଟମାରଣା ନୀତି, ଟାଟା ପାୱାରର ବାର ବାର ବିଜୁଳି କାଟ ପରି ବିଲ୍ ବୃଦ୍ଧି କରିବା, ରାଜ୍ୟ ସରକାର ନାରୀ ସଶକ୍ତକରଣ ବାହାନାରେ ମହିଳାମାନଙ୍କୁ ଋଣ ଦେଇ ଅଧିକ ମାତ୍ରାରେ ସୁଧ ନେବା, ଏଭଳି ଅନେକ ଗୁଡ଼ାଏ ଦୁର୍ନୀତି ଇତ୍ୟାଦିକୁ ବନ୍ଦ କରିବା ସହ କୋରାପୁଟ ଜିଲ୍ଲାର ହଜାର ହଜାର ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଯୋଗାଇ ଦେବା, ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଟଙ୍କାକୁ ବିଜୁ ଜନତା ଦଳର କିଛି ଟାଉଟର କଣ୍ଟ୍ରାକ୍ଟର ହାତରେ ନ ଦେଇ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ପ୍ରତ୍ୟେକ ଗାଁ ଲୋକଙ୍କୁ ନେଇ ପଲ୍ଲୀ ସଭା, ଗ୍ରାମସଭା ମାଧ୍ୟମରେ କାର୍ଯ୍ୟ କରାଯାଉ ବୋଲି ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବାର ନେଇ କଂଗ୍ରେସ ସଭାପତି ଶ୍ରୀ ଗୌରଚନ୍ଦ୍ର ପ୍ରକାଶ କରିଛନ୍ତି। ସେହିପରି ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ବନ୍ଦ କରିବା ସହ ରାଜ୍ୟ ସରକାର ଗାଁରୁ ସହର ବିକାଶ ହେଉଥିବା କଥା କହୁଥିବା ବେଳେ ଅନ୍ୟପଟେ ସ୍ୱାଧୀନତାର 77 ବର୍ଷ ବିତିଯାଇଥିଲେ ମଧ୍ୟ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ, ପାନୀୟ ଜଳ ସୁବିଧା ପାଇପାରୁନାହାନ୍ତି। ଏଭଳି ବୈପାରିଗୁଡ଼ା ଅଞ୍ଚଳର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବା ସହ ବ୍ଲକର ଦୁର୍ନୀତି ନ ହଟାନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ ଏହା କଥା ହିଁ କହିଛନ୍ତି। ତେବେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବାଲାଜୀ ରାଓ, ଯୋଗା ବିଷୋଇ, ସତ୍ୟନାରାୟଣ ମହାନ୍ତି, ରାମ ଖିଲ, ବୁବୁଧର ନାୟକ, ଘାସି ନାଗ, ଧନେଶ୍ୱର ମାଝୀ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ସମେତ ବୈପାରିଗୁଡ଼ା ବ୍ଲକ 20 ଗୋଟି ଗ୍ରାମ ପଞ୍ଚାୟତରୁ ପ୍ରାୟ 1000ରୁ ଅଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୋର ପରିଚୟ ହେଲା ଗୌରଚନ୍ଦ୍ର ପାତ୍ର, ବ୍ଲକ କଂଗ୍ରେସ କମିଟି, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା କୋରାପୁଟ। ଆଜି ଆମର ରାଜ୍ୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଡାକରା ଦେଇଛି, ପ୍ରତ୍ୟେକ ବ୍ଲକକୁ ଘେରାଉ କରାଯିବ। ଏହି ପରିପ୍ରେକ୍ଷୀରେ ଆମେମାନେ ଆଜି ତାଙ୍କୁ ସମର୍ଥନ ଜଣାଇ, ରାଜ୍ୟ କଂଗ୍ରେସ କମିଟିକୁ ସମର୍ଥନ ଜଣାଇ ଏବଂ ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱକୁ ଆମେ ସମର୍ଥନ ଜଣାଇ ଆଜି ବ୍ଲକ କଂଗ୍ରେସ କମିଟି ଆଜି ସେଇ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି। ବନ୍ଦ ଡାକରାକୁ ସମର୍ଥନ ଜଣାଉଛି। ବ୍ଲକରେ ହେଉଥିବା 15ରୁ 50 ଦୁର୍ନୀତି ବନ୍ଦ ହେଉ। ଆମର ଦାବି ସମୂହ ହେଉଛି, ବ୍ଲକରେ ବହୁତ ଦୁର୍ନୀତି ହେଉଛି। ଆଉ ଯେଉଁ ବିଡ଼ିଓ ଅଛନ୍ତି, ସିଏ ଆଜିକୁ 4 ବର୍ଷ ହେଲା ରହିକିନା ବହୁତ ଦୁର୍ନୀତି କଲେଣି, ତାଙ୍କୁ ହଟାଯାଉ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରତି ପଞ୍ଚାୟତକୁ ବର୍ତ୍ତମାନ ସରକାର, ନବୀନ ସରକାର 50 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ତାହାକୁ ମଧ୍ୟ ଟାଉଟର, ବିଜୁ ଜନତା ଦଳର ଟାଉଟର କଣ୍ଟ୍ରାକ୍ଟର ମାନେ ନେବା ପାଇଁ ସେମାନେ ଯୋଜନାବଦ୍ଧ କଲେଣି। ତାକୁ ଆମର ଦାବି ହେଲା, ସରପଞ୍ଚ ସମିତି ମାଧ୍ୟମରେ ପଲ୍ଲୀ ସଭା ଏବଂ ଗ୍ରାମ ସଭା, ଯାହାକି ୟୁପିଏ ସରକାରର ସମୟରେ ହେଇଥିଲା, ରାଜୀବ ଗାନ୍ଧୀ ପିରିୟଡ଼ରେ ପାସ୍ ହେଇଛି। ପଲ୍ଲୀ ସଭା ମୁଖ୍ୟ, ଗ୍ରାମ ସଭା ହେଉଛି ମୁଖ୍ୟ କାମ। ଆଉ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ତାହାକୁ କାର୍ଯ୍ୟ ଖସଡ଼ା ତିଆରି କରି ତାକୁ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ମାଧ୍ୟମରେ ବଣ୍ଟନ କରାଯାଉ। ଆଉ ମିଲର ମାନଙ୍କର ଏବଂ ଜିଲ୍ଲା ପ୍ରଶାସନ ଯେଉଁ କଟନୀ ଛଟନୀ କରାଯାଉଛି, କୃଷକମାନଙ୍କୁ କଟନୀ ଛଟନୀ 15ରୁ 20 କେଜି, 12 କେଜି, 15 କେଜି କଟାଯାଉଛି, ତାକୁ ବନ୍ଦ କରାଯାଉ। କୃଷକମାନଙ୍କୁ ସେମାନଙ୍କର ଯେଉଁ ବର୍ତ୍ତମାନ ଚାଲିଛି, ସେମାନଙ୍କର ନ୍ୟାୟ ପ୍ରଦାନ କରାଯାଉ। ସାର ଆଉ ସବସିଡି ଯେଉଁ ବନ୍ଦ ହେଇଯାଇଛି, ତାକୁ ଆଉ ନିୟମିତ କରାଯାଉ। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦୀ ସରକାର, ୟୁପିଏ ସମୟରେ ଚାଲିଥିଲା ଇନ୍ଦିରା ଆବାସ ଯୋଜନା, ତାପରେ କାମ ଘର କାମ ପାଇଁ ଯୋଉ ଯୋଜନା, ଲୋକ କୁଲି ଖଟି ବାହାରକୁ ନ ଯାଉ, ଏଠି କାମ କରନ୍ତୁ, ସେଇ ଯୋଜନା ବନ୍ଦ ହେଇଯାଇଛି। ବିଆରଏସ୍ ଯୋଜନା, ଅନେକ ଯୋଜନା ଥିଲା, ତାକୁ।
ପୁରା କମ୍ କରି ଯାଇଛି, ସେଇ ଯୋଜନାକୁ ଆଉ ଥରେ ଚାଲୁ କରାଯାଉ। ବେକାର ମାନେ ଯୋଉ ବୁଲୁଛନ୍ତି, କୋରାପୁଟିଆ ଯୁବକମାନଙ୍କୁ କୋରାପୁଟ ଚାକିରି କରାଯାଉ। ଅବକାରୀ ବିଭାଗ ମିଥ୍ୟା କେସ୍ ଜଡ଼ିତ କରୁଛନ୍ତି। ଲୋକ ରାସ୍ତାଘାଟରେ ଗଲେ ମଧ୍ୟ ଏ ବିହାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମିଥ୍ୟା କେସ୍ରେ ଜଡ଼ିତ କରାଯାଉଛି, ମିଥ୍ୟା କେସ୍ କରାଯାଉଛି। ଅନେକ ଲୋକ ରାସ୍ତାଘାଟରେ ନାଁ ପଚାରୁଛନ୍ତି, କେସ୍ କରିଦିଆଯାଉଛି। ସେଇ ଯୋଉ ଦୁର୍ନୀତି ହେଉଛି, ଏଇ ରାଜ୍ୟ ସରକାର ଯୋଉ ଟାଉଟର ଶାସନ, ରେଭିନ୍ୟୁ କଲେକ୍ସନ ହେଉଛି, ରାସ୍ତାଘାଟରେ ଲୋକାଲ ହେଲମେଟ ବାହାନାରେ ଆଉ ଇନ୍ସୁରାନ୍ସ ବାହାନାରେ ଲୋକଙ୍କୁ ଫାଇନ ଆଦାୟ କରାଯାଉଛି। ରାସ୍ତାରେ ଗଲାବେଳେ କାର ବାଲାକୁ ଆଦାୟ କରାଯାଉଛି। ଲୋକ ସୁରକ୍ଷିତ ନାହାନ୍ତି। ଇନ୍ଦିରାବାସ ଯୋଜନା ବନ୍ଦ ହେଇଯାଇଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଅନେକ ଯୋଜନା କାମ କରୁଛନ୍ତି। ରାଜ୍ୟ ସରକାର କୌଣସି ଯୋଜନାର ଠିକ୍ ଠିକଣା ନାହିଁ। ପିଠା ଯୋଜନା ଆରମ୍ଭ କରନ୍ତୁ। ଦେଖେ, ବର୍ତ୍ତମାନ ଗାଁମାନଙ୍କୁ ଯୋଉ କରିଛନ୍ତି ନାରୀ ଶକ୍ତି ଜାଗରଣ ପାଇଁ ଯୋଜନା, ନାରୀମାନଙ୍କୁ ମିଥ୍ୟାରେ ବ୍ଲକକୁ ଡକାଯାଉଛି। କୌଣସି ଲୋକର ଏଠି ପାଉନାହାନ୍ତି। ସେମାନଙ୍କୁ ଋଣ ଦେବା ବାହାନାରେ ଅଧିକ ସେମାନେ ଇଣ୍ଟରେଷ୍ଟ ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ବର୍ତ୍ତମାନ ପ୍ରଶାସନ ସ୍ତରରେ ଏବଂ ଯେଉଁ ପ୍ରକାର କ୍ରିମିନାଲ କେସ୍ ଯାକ ହେଲେଣି, କ୍ରିମିନାଲ ଆସ ବର୍ତ୍ତମାନ ଫେଲ୍ ହେଉଛି। ତେଣୁକରି ଆମେ ଦାବି କରୁଛି, ବର୍ତ୍ତମାନ ସରକାର ରହିବାର ଆବଶ୍ୟକ ନାହିଁ। ନବୀନ ସରକାର ବର୍ତ୍ତମାନ ଅସଫଳ ହେଇଛି। କେନ୍ଦ୍ର ସରକାର ଯେଉଁ ନବୀନ, ଯେଉଁ ମୋଦି ସରକାର ଅଛି, ଦେଶର ଦରଦାମ ବୃଦ୍ଧି ବଢ଼ିଯାଇଛି। ତେଲ, ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ, ଅତ୍ୟାବଶ୍ୟକ ଜିନିଷ, ସାରର ଦର ବଢ଼ିଯାଇଛି, ତମର ଗସ୍ତ ଖର୍ଚ୍ଚ ବଢ଼ିଯାଇଛି, ସବୁ ଦର ବଢ଼ିଯାଇଛି। ତେଣୁକରି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଏବଂ ମୋଦି ସରକାର ମଧ୍ୟ ଦୁର୍ନୀତିଗ୍ରସ୍ତ। ବେକାରୀମାନଙ୍କୁ ଚାକିରି ନାହିଁ, ଆଉ ଲୋକଙ୍କୁ କାମ ନାହିଁ। ସେମାନେ ଆନ୍ଧ୍ରା ଯାଉଛନ୍ତି, କେରଳ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି ଆମର ଯୁବକମାନେ। ଆଉ ସେଠି ମରିକି ତାଙ୍କର ଲାଶ ମଧ୍ୟ, ତାଙ୍କର ଶବ ମଧ୍ୟ ଗାଁକୁ ଫେରୁନାହିଁ। ଏହି ପରିପ୍ରେକ୍ଷୀରେ ଆମକୁ କାମ ଯୋଗାଇ ଦିଆଯାଉ ଏବଂ ବ୍ଲକରେ ଯେଉଁ ଟାଉଟର କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କୁ ହଟାଯାଉ। ଲୋକାଲ ସରପଞ୍ଚ ମାଧ୍ୟମରେ, ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ କାମ ଦିଆଯାଉ। ତାହେଲେ ଆମର ଯୁବକମାନେ ଯେଉଁ ଅଶିକ୍ଷିତ ଶିକ୍ଷିତ ହେଇକି ରହିଛନ୍ତି, ସେମାନେ କାମ ପାଇବେ, ଶିକ୍ଷା ପାଇବେ, ସ୍ୱାସ୍ଥ୍ୟର ଠିକ୍ ରହିବ ଏବଂ ସମସ୍ତଙ୍କର ଭଲ କାମ ହେବ। ତେଣୁକରି ଆଜି ଏଇ ଯେଉଁ ରାଜ୍ୟ କଂଗ୍ରେସ ଡାକରା ଦେଇଛି, ତାକୁ ଆମେ ସମର୍ଥନ ଦେଇ ଏହି ଦାବି ସମୂହକୁ ଆମେ ଗଭର୍ଣ୍ଣର ମାଧ୍ୟମକୁ ପଠାଯାଉ। ରାଜ୍ୟ କଂଗ୍ରେସର ଏଇ ଦାବିକୁ ନେଇ ଆମର ରାଜ୍ୟରେ ଚାଲିଥିବା ଦୁର୍ନୀତିକୁ ହଟାଯାଉ ଏବଂ ଯେଉଁ କେନ୍ଦ୍ର ସରକାର ମଧ୍ୟ ଦୁର୍ନୀତି ତାକୁ ହଟାଯାଉ ବୋଲି ଆମର ଦାବି ସମୂହ ରହୁଛି।
ମୋ ନାଁ କୃଷ୍ଣ କୁଣ୍ଡୁ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ଆମର ପିସିସି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ବା ତାଙ୍କ ଆଦେଶରେ ଆମ ରାଜ୍ୟବ୍ୟାପୀ ବ୍ଲକ ଘେରାଉ, ଆଉ ସେହିପରି ଭାବରେ ଆମର ଜିଲ୍ଲାର ଡିସିସି ଯେଉଁ ଦୁର୍ଗା ପ୍ରସାଦ ସାହୁ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ବ୍ଲକ କୋରାପୁଟ ଜିଲ୍ଲାର ଆମେ ଘେରାଉ କରୁ। ଆଉ ଘେରାଉ କରିବା କାରଣ ହେଲା, ଯେଉଁ ପ୍ରକାର ଭାବରେ ଏ ରାଜ୍ୟ ସରକାର ଦୁର୍ନୀତି କରିକି ଚାଲିଛନ୍ତି, 15ରୁ 50% ପିସି ଏବଂ ଫଲ୍ସ ବିଲ୍ ଗୁଡ଼ାକ ଯେଉଁ ପ୍ରକାର କରୁଛନ୍ତି, ଯେଉଁ ଗୋଟେ ଗାଁରେ ଯେଉଁ କାମ ହେଇଥିବ ତାକୁ ଦୁଇଥର ବିଲ୍ କରୁଛନ୍ତି, ଯେଉଁଟାକି କାମ ନ ହେଇକିରି ବି ଫଲ୍ସ ବିଲ୍ କରିକି ଚାଲିଛନ୍ତି। ତା ଉପରେ ଆମେ ଆଜିର ଦାବିପତ୍ରଟି ଥିଲା। ଆଉ ବର୍ତ୍ତମାନ ମୁଁ ବୈପାରିଗୁଡ଼ା ବ୍ଲକର କଥା କହୁଛି। ୟା 15-20 ଦିନ ଆଗରୁ ପାମି ବୋଲି ଗୋଟେ ଗାଁ ଅଛି, ମୁଁ ନିଜେ ଯାଇଥିଲି, ତାର ଭିଡ଼ିଓ ସବୁ କରିକି ଆଣିଥିଲି, ବିଡ଼ିଓଙ୍କୁ ବି ଦେଖେଇଥିଲି। ସେ ଗାଁରେ ନା ସ୍କୁଲ ଅଛି, ନା ସେ ଗାଁରେ ଅଙ୍ଗନବାଡ଼ି ଅଛି, ନା ସେ ଗାଁରେ ରାସ୍ତା ଅଛି। ସେଇ ପ୍ରକାର ଭାବରେ ଆଜି ବି ଆମର 77ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ବି 77 ବର୍ଷରେ ବି ସେ ଗାଁରେ କୌଣସି ସରକାରୀ ଯୋଜନା ବା କୌଣସି ସରକାରୀ ଯୋଜନାରେ ସେମାନେ ବଞ୍ଚିତ ହେଇକି ରହୁଛନ୍ତି। ତେଣୁ ଏହି ପ୍ରକାର ଭାବରେ ଫେଲର ହେଇଯାଇଛନ୍ତି ବିଜେଡି ସରକାର। 24 ବର୍ଷ ଶାସନ କଲା ପରେ ବି ଆଜି ଗାଁ ଗହଳିରେ ରାସ୍ତାଘାଟ ନାହିଁ, ସ୍କୁଲ ନାହିଁ। ଆଉ ଯେଉଁ ସ୍କୁଲ ଗୁଡ଼ାକ ଅଛି ବି, ସେଇ ସ୍କୁଲରେ ମାଷ୍ଟର ନାହାନ୍ତି, ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେହି ପ୍ରକାର ଭାବରେ ଏ ଦେଶର ଶାସନ ଚାଲିଛି। ବେକାର ସମସ୍ୟା ବଢ଼ିଯାଇଛି। ବିଦ୍ୟୁତ ଯେଉଁ ପ୍ରକାର ଭାବରେ ଆମର ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ ଆମର ଲୋକମାନଙ୍କର କନଜମ୍ପସନ ହେଇଥିବ 100 ଟଙ୍କା, ମାନେ 500 ଟଙ୍କା ବା 1000 ଟଙ୍କା ସେମାନେ କଲେକ୍ସନ କରୁଛନ୍ତି ଜୋର ଜବରଦସ୍ତ ଟାଟା ପାୱାର। ଏହି ପ୍ରକାର ଭାବରେ ଦୁର୍ନୀତି ଚାଲିଛି ଏ ସରକାରର। ତେଣୁ ଏ ସରକାରର ଦୁର୍ନୀତି ହଟାଇବା ପାଇଁ କଂଗ୍ରେସ ଦଳ ତରଫରୁ ଏ ଉଦ୍ୟମ ଜାରି ରହିଛି। ଆଜି ଆପଣମାନେ ଦେଖୁଛନ୍ତି, ଏତେ ବର୍ଷା ସତ୍ତ୍ୱେ ବି ଲୋକ କୋଉ ପ୍ରକାର ଭାବରେ ହଇରାଣ ହେଉଛନ୍ତି। ଲୋକ ଆସିକି ଆନ୍ଦୋଳନରେ ଠିଆ ହେଉଛନ୍ତି ବର୍ଷା ସତ୍ତ୍ୱେ। ମାନେ କୋଉ ପ୍ରକାର ଭାବରେ ଏ ଓଡ଼ିଶା ସରକାର ଲୋକଙ୍କୁ ନିର୍ଯାତନା ଦେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଏ ଆମର ବୈପାରିଗୁଡ଼ା ବ୍ଲକରେ ବହୁତ ଗୁଡ଼ାଏ ଏମିତି ଉଦାହରଣ ଅଛି କି କାମ ନ ହେଇକିରି ବିଲ୍ ଗୁଡ଼ାକ ହେଇଛି। ଆମେ ସେ କମ୍ପ୍ଲେନ୍ ବି କରିଥିଲୁ।
କିନ୍ତୁ ଆମର କମ୍ପ୍ଲେନକୁ କେହି ଶୁଣିବା ଲୋକ ନାହାନ୍ତି। ତେଣୁ ଆଜି ଆମେ ଏଇଟା ସୂଚାଇ ଦେଇଛୁ ଆମ ରାଜ୍ୟର ରାଜ୍ୟପାଳକୁ। ଆମେ ଆଜି ଆମର ଦାବିପତ୍ର ଦେଇଛୁ ବିଡ଼ିଓଙ୍କ ଜରିଆରେ। ୟା ପରେ ଯଦି ବିଜେଡ଼ି ସରକାର ବା ଆମର ଏ ବ୍ଲକରେ ଥିବା ବ୍ଲକ ଅଧିକାରୀମାନେ ବା ଡିଷ୍ଟ୍ରିକ୍ଟରେ ଥିବା ଡିଷ୍ଟ୍ରିକ୍ଟ ପ୍ରଶାସନ ଯଦି ଆଗକୁ ସୁଧାରନ୍ତି ନାହିଁ, ଆମ ଲୋକମାନଙ୍କୁ ଯେଉଁ ପ୍ରକାର ଭାବେ ଶୋଷଣ କରୁଛନ୍ତି ତାକୁ ଯଦି ବନ୍ଦ ନ କରନ୍ତି, ପିସି କାରବାର ବନ୍ଦ ନ କରନ୍ତି, ଆମର ଲୋକମାନଙ୍କୁ ସହାୟତା ଯେଉଁ ପ୍ରକାର ଭାବରେ ସରକାରଙ୍କର ମିଳିବା କଥା ସେଟା ମିଳୁନାହିଁ, ସେଥିରେ ବଞ୍ଚିତ ହେଉଛନ୍ତି। ଯଦି ଏହି ପ୍ରକାର ଭାବରେ ଯଦି ସରକାର ଚାଲେ, ତ ଆଗାମୀ ଦିନରେ ଆମେ ଚକା ଅକା ବନ୍ଦ କରିବୁ, ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। କଂଗ୍ରେସ ଦଳ ସବୁବେଳେ ଜନସାଧାରଣଙ୍କର ହିତ କାର୍ଯ୍ୟ କରିବାକୁ ପଛାଏ ନାହିଁ, ସେ କରିକି ଆସୁଛି। ଆଜି ବି ସାଧାରଣଙ୍କର ପଛରେ ଠିଆ ହେଇଛି କଂଗ୍ରେସ ଦଳ। ଆଉ ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳ ଜନସାଧାରଣଙ୍କର ସୁବିଧା ନ କରିଛି, ସେ ପର୍ଯ୍ୟନ୍ତ ତାର ଲଢ଼େଇ ଜାରି ରଖିବ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।